ଆଜିକାଲିକା ଟାଇମ୍ରେ ସବୁ ପୁଅଙ୍କୁ ଗୋଟେ ଝିଅ ଦରକାର ଗର୍ଲଫ୍ରେଣ୍ଡ, ଆଉ ସବୁ ଝିଅଙ୍କୁ ଗୋଟେ ପୁଅ ଦରକାର ବୟଫ୍ରେଣ୍ଡ ଦରକାର। ସମସ୍ତଙ୍କୁ ଏକୁଟିଆ କେହି ରହିପାରୁନାହାନ୍ତି। ଲୋନଲିନେସ୍ ଭିତରେ ଭରିଗଲାଣି, ଏକୁଟିଆ ଖୁସି ହେଇପାରୁନାହାନ୍ତି। ସବୁବେଳେ ଖୁସି ପାଇବା ପାଇଁ ଅନ୍ୟ ଜଣଙ୍କ ଉପରେ ନିର୍ଭର ହେବା ପାଇଁ ପଡ଼ୁଛି। ଯେଉଁମାନେ ଟ୍ରୁଲି କାହାକୁ ଭଲ ପାଉଛନ୍ତି, ରିଲେସନ୍ରେ ରହିଛନ୍ତି, ତାଙ୍କୁ ମୁଁ କିଛି ବି କହିବା ପାଇଁ ଚାହୁଁନି। ସେମାନେ ରିଲେସନ୍ରେ ଅଛନ୍ତି, ସେମାନେ ଆଗକୁ ବଢ଼ିବେ, କାରଣ ସେମାନେ ଟ୍ରୁଲି କାହାକୁ ଭଲ ପାଇକି ତା ସହ ରିଲେସନ୍ରେ ଅଛନ୍ତି। ବଟ୍ ଯେଉଁମାନେ ଖାଲି ନିଜର ଲୋନଲିନେସ୍କୁ ଆଭଏଡ଼ କରିବା ପାଇଁ, ନିଜ ଭିତରେ ଯେଉଁ ଏକେଲାପଣ ଅଛି ତାଠୁ ବଞ୍ଚିବା ପାଇଁ ଖାଲି ଗୋଟେ ଝିଅ ଖୋଜୁଛନ୍ତି କି ଗୋଟେ ପୁଅ ଖୋଜୁଛନ୍ତି, ସେମାନେ ହଇରାଣ ହେବେ। କ'ଣ ପାଇଁ ନା ଯେତେବେଳେ ବି ଆମେ କିଛି ବି ଡିସିସନ୍ ଗୋଟେ ଭୟର ଆଧାରରେ ନେଉ, ସେ ଡିସିସନ୍ କେବେ ବି ପରଫେକ୍ଟ ହେଇନଥାଏ। ଆମ ମନ ଯେତେବେଳେ ଶାନ୍ତ ଥାଏ, ମନ ଯେତେବେଳେ କ୍ଲିଅର୍ ଥାଏ, ଆମେ ଯେତେବେଳେ ପିସଫୁଲ୍ ଥାଉ, ସେତେବେଳେ ହିଁ ଯେଉଁ ଡିସିସନ୍ ନେଉ ସେଇଟା ଆମ ଲାଇଫ୍ରେ ଉନ୍ନତି କରାଏ, ଆମ ଲାଇଫ୍ରେ ଆହୁରି ଶାନ୍ତି ବଢ଼ାଏ। ବଟ୍ ଆମେ ଖାଲି ନିଜ ଭୟର ଆଧାରରେ ନିଜର ଏକେଲାପଣକୁ ଦୂର କରିବା ପାଇଁ ଯାହା ସହ ନାହିଁ ତା ସହ ଯେତେବେଳେ ରିଲେସନ୍ରେ ରହିଯାଆନ୍ତି, ଯେତେବେଳେ କିଛି ଦିନ ରହିସାରନ୍ତି, ତାଙ୍କ ସହ ଟିକେ ଆଟାଚମେଣ୍ଟ ବଢ଼ିଯାଏ, ଆମକୁ ଲାଗେ ଯେ ସିଏ ଆମ ପାଇଁ ଠିକ୍ ନୁହେଁ, ସେତେବେଳେ ଆମେ ଆଉ ଛାଡ଼ିବା ପରିସ୍ଥିତିରେ ନଥାନ୍ତି। ଆମେ ଚାହିଁଲେ ବି ଆଉ ଛାଡ଼ିପାରିବାନି। ଆଉ ଯଦି ବି ଛାଡ଼ିଦେବା, ତାହେଲେ ଆମକୁ ବହୁତ କଷ୍ଟ ମିଳିବ। ତ ଏତେ କଷ୍ଟ ପାଇବା ପୂର୍ବରୁ ମୋ ଭାଇ ସମସ୍ତଙ୍କୁ କହିବି, ଯଦି ଏକା ଅଛ, ଏକା ରୁହ ନା। ଏକା ରହିଲେ ତ ବହୁତ ଭଲ, ଟାଇମ୍ ମିଳେ ନିଜ କାମ କରିବା ପାଇଁ। ଯଦି କିଛି ଜିନିଷ ପ୍ୟାସନ୍ ଅଛି, ସେଥିରେ ତୁମେ ଟାଇମ୍ ଦେଇପାରିବ, ତୁମ ପଇସା ବଞ୍ଚିଯିବ, ବହୁତ କିଛି ହେଇପାରିବ। ବୁଝୁଛ ନା ନାହିଁ? ଆଉ ପିଲା କହିବେ, ଭାଇ, ଆମକୁ ସେକ୍ସ କରିବା ପାଇଁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ଆମକୁ ଗୋଟେ ଝିଅ ଦରକାର। ମୋ ଭାଇ, ଖାଲି ସେକ୍ସ କରିବା ପାଇଁ ତୁ ଯଦି ଗୋଟେ ଝିଅଟେ ଖୋଜିବୁ, ଏଇଟା ଭୁଲ ଜିନିଷ ମୋ ଭାଇ, ହଇରାଣ ହେଇଯିବୁ। ସେକ୍ସ ସିନା ମିଳିଗଲା, 2 ମିନିଟ୍ର ଖୁସି, ତାପରେ ସେ ଝିଅ ଯଦି ଭଲ ନ ପଡ଼ିଲା, ତୋ ଜୀବନକୁ ପୁରା ଖରାପ କରିଦେବ। ବୁଝୁଛୁ ନା ନାଇଁ ମୋ ଭାଇ, ଭଉଣୀ? ତ ସେଥିପାଇଁ କିଛି ବି ଡିସିସନ୍ ନେବା ପୂର୍ବରୁ ଦୁଇଥର ଭାବ। ଏଇ ଆବେଗରେ ଆସି କିଛି ବି ଡିସିସନ୍ ନିଅନି। ସେଥିପାଇଁ ସାଙ୍ଗ, ଯଦି ଏକା ଅଛ, ବେଶୀ ତରତର ହେବାର ନାହିଁ। ନିଜ କାମ ଠିକ୍ରେ କର, ନିଜ ଲାଇଫ୍ରେ ଏକୁଟିଆ ଖୁସିରେ ରହିବା ପାଇଁ ଚେଷ୍ଟା କର, ହେଲା? ତରତର ହେଇକି କାହା ସହ ରିଲେସନ୍ରେ ରୁହନି, ନହେଲେ ହଇରାଣ ହେବ। ମୋ କଥା ବିଶ୍ୱାସ କର, ବହୁତ ପିଲା ହଇରାଣ ହେଉଛନ୍ତି, ମୁଁ ଦେଖୁଛି। ବୁଝୁଛ ନା ନାହିଁ? ସେଇଥିପାଇଁ ଏକୁଟିଆ ଅଛ ଯଦି ଠିକ୍ ଅଛ। ଆଉ ଥରେ କହିବି, ତରତର ହେଇକି କାହା ସହ ବି ରିଲେସନ୍ରେ ରୁହନି। ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବାଇକି ଅଲ୍ ଦବାଇଦେବେ।